ଭାବ ଦିଆ ନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଭାବ ଦିଆ ନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଗଞ୍ଜେଇ ଟାଣିବି ମନ କରିଥିଲି, ଚିଲମକୁ ଭାଙ୍ଗିଦେଲ।
ବଇ ବେ ପ୍ରଶାନ୍ତ ନା କିସ ତ ନା ଅଶାନ୍ତ, ତତେ ଶଳା କଣ ଦେଖାଯାଉନି ନା ବେ? ଲୋକ ଗୁଡାକ ସେଠି ଥିଲେ, ତୁ ଶଳା କଣ ଚଢେଇ ଦଉଛୁ ବେ? ତୁ ପରା ଏମଏଲଏ ହେଇଛୁ, ଶାସକ ଦଳର ଏମଏଲଏ, ବିଜେଡି ଏମଏଲଏ। ତୁ ଶଳା ତ ମାନେ ଲୋକ ଗୁଡା ପରା 4.5 କୋଟି ଜନତା ତମର କାଡା ପରିବାର, ଆଉ ପରିବାର ଲୋକଙ୍କୁ ତୁ ଶଳା ଆମର ମାରୁଛୁ କେମିତି ବେ? ଇ କହୁଛି ନା ପାଙ୍ଗା ପାଙ୍ଗା ଡଙ୍ଗର କହୁଛି ନା ପାଙ୍ଗା ନା ନା କହୁଛି ଏମିତି ଏକା ନା କରେ ଚଲା କେନା ଲୋକନ ଲୋକନ ହେଇଯିବ ଭାଇ। ଏଇଠି ଶଳା ଆଜି କାଣ୍ଡ କାଇଁସି ମାରିଦେମି ଶଳା ତତେ ଏଇଟା ହେନା।
ଏଇ ଅଧିକା କଥାବାର୍ତ୍ତା କରିବନି। ମୁଁ ଟିକେ ପିଇ ଦେଇଥିଲି ଆଉ ଜାଣିପାରୁନି, ବୁଝିଲୁ ନା? ତାପରେ ଆମେ ହେଲୁ ଡକଲମ ପାର୍ଟି। ଆମେ ଏମଏଲଏ ଜିତିଲୁ, ଆମେ ଗୋଟେ ଖୁସି ବାସିରେ ଟିକେ ପିଇ ଦେଇକି ବ୍ଲକ ଅଫିସ ଆଡ଼େ ଯିବୁ ନା, ସେଠି ଟିକେ ଗହଳି କରିବୁ ନା ମଣି। ଆଉ ତମେ ସବୁ ଅଟକେଇବ, ସେ ହବ କେମିତି? ଆମେ ପରା ବିଜେଡି। ବିଜେଡି ମାନେ 22 ବର୍ଷ ଧରିକି ଓଡ଼ିଶାକୁ ଖୋଳ କରୁଛୁ, ଆଉ ତମେ ଆମକୁ ଅଟକେଇବ କେମିତି?
ତୋତେ ଶଳା କିଏ ଭୋଟ ଦେଇଥିଲା ବେ? ଆଜି ସେ ଶଳା ଭାବୁଥିବ ତୁ ତ ମଣିଷ ନା କିସ ବେ? ଗାଡିଟା ତୁ ଚଲଉଛୁ ବୋଲିକି ଗାଡି ଚପେଇକିରି ଲୋକଙ୍କୁ ମାରିଦେବୁ ତୁ ଶଳା? ସାଧାରଣ ଲୋକଙ୍କୁ ମାରିଲୁ ମାରିଲୁ, ପୁଲିସ ଗୁଡା ତୋର କିସ କରୁଥିଲେ? ପୁଲିସ ଗୁଡା ଉପରେ ତୁ ଗାଇକି ଗାଡି ଚଢେଇ ଦେଲୁ, କଣ ପାୱାର ଅଛି ବୋଲିକି? ତ ନଳେ ମୋର ଶଳା ମୁଁ ବାଁସ ପୁରଉଛି ରହି ଘଣା ହେଇଯୁ କାନା ଅକରେ ମାର ନା ଚକରେ ମାର ନା ଇନ୍ତିଆ କାନା।
ଏ ଭାଇ ରେ, ଏ ମଦ ପିଇବି ମୁଇଁ, ମୁଇଁ ମଦ ପିଇବି ମୁଇଁ। ଏ ଆମର ନବୀନ ଗଭର୍ଣ୍ଣମେଣ୍ଟ ଟେବଲ କମ, ମଦ ଦୋକାନ ଅଧିକା ଦେଇଛି। ତେଣୁ ମଦଟା ମୁଁ ମାରି ସାରିଲା ପରେ ଦେଶର ଇଏ ଓଡ଼ିଶାର ଜନତା ସବୁ ବାଳ, ମୋ ଦେଶର ବାଳ ବୋଲିକି ମୁଁ ଖାତିର କରେନି। ସେ ପୁଲିସ ହଉ ମୁଲିସ ହଉ, ସିଏ କୋଉ ବେଲେଇ ପୁଅ ଆମ ଉପରେ କି ବେ? ଏ ଶଳା ଚଢ଼େଇ ଦେବି ନା ବେ। ଏମିତି ଚଢ଼େଇ ଚଢ଼େଇକିରି ମୁଁ ହଉଛି ଏମଏଲଏ, ମତେ କିଏ ହରେଇ ପାରିବ ଏଠି? ଆଉ ଇଏ ଶଳା ପୁଲିସ ମତେ ଛାଡ଼ିବେନି ବ୍ଲକ ଅଫିସ ବା। ମୁଁ ଗୋଟେ ଖାତିରଦାର ଲୋକ, ମତେ ବ୍ଲକ ଅଫିସ ଛାଡ଼ିବେନି। ଦେଲି ଚଢ଼େଇ, 10 15 ବାଟି ଦେଲି। ଏ ଶଳା ଗୁଡ଼ା ବଚିଗଲେ, ନହେଲେ କିଛି ମୁଁ ମାରି ଦେଇଥାନ୍ତି। ମୋର ଯୋଉ ମୁଡ, ମୁଁ ପ୍ରଶାନ୍ତ ଜଗଦେବ, ଚିଲିକା ବିଧାୟକ, ମୁଁ ବ୍ଲକକୁ ଯିବି। ତମେ ଶ୍ୱଶୁର ପୁଅ ମତେ ଅଟକେଇବା ପାଇଁ କିଏ ରେ? ନାମ ନବ ଏଥର।
ହେରେ ଶଳା, ତ ବିବେକ ତତେ ଟିକେ ଗାଡି ମାରିଲାନି ନା ବେ? ତୁ ଶଳା ହଉଛୁ ଲୋକଙ୍କ ଉପରେ ଚଢେଇ ଦେଲୁ ଗାଡିଟା। ଲୋକ ହଉଛି କିଏ ଜାଣିଛୁ ନା ବେ? ଦୁନିଆର ସବୁଠୁ କଷ୍ଟ କାମ କୋଉଟା ଶଳା? ମେଡିକାଲ ଚକର ପାବେ। ଏ କାନ୍ଦି ଯିବୁ। ଏ ଖାଲି ଖାଲିଟାରେ ତୁ ଖାଲି ଏ ହାତ ଟିକେ ତୋର କଟିଛି, ତୁ ଯା ଏମ୍ସ କି ଯୋଉ ବଡ ହସ୍ପିଟାଲକୁ ଯା। ମୁଁ ଯାଇଛି ହେନା, ମୁଁ ଜାଣିଛି ବେ, କାନ୍ଦି ଯିବୁ। ସବୁଠାରୁ ବଡ କଷ୍ଟ ହଉଛି ମେଡିକାଲ ଚକର, ବୁଝିଲୁ? ସେଥିପାଇଁ ଆମର ଆମେ କେମିତି ମାନେ ସାବଧାନ ରହିବୁ, ଆମର କିଛି ନହବ। ଏ ମେଡିକାଲ ଶଳା ଡକ୍ଟରଙ୍କୁ ପୋଷି ପୋଷିକି ଆମର ମାନେ ହାଲତ ଖରାପ ହେଇଯାଉଛି। ତୋର ଇ କହୁଛି ନା ବାଙ୍ଗା ପାଙ୍ଗା ଡଙ୍ଗର କହୁଛି ନା ପାଙ୍ଗା। ତୁ ଶ୍ୱଶୁର ପୁଅ, ଶ୍ୱଶୁର ପୁଅ, ତତେ ଶଳା ତୋ ଆଖିର କଣ ମାନେ କଣ୍ଟା ବାଡ଼ା ହେଇଥିଲା ନା ବେ? ତୁ ଶଳା ଜାଣିପାରିଲୁନି, ଲୋକ ଗୁଡାକ ଉପରେ ଚଢେଇ ଦେଲୁ। ହଁ ଭାଇ, କାର କିଏ ସିରିୟସ ହେଇକି କଟକ ଗଲାଣି, କିଏ ତାର ଇଞ୍ଜର୍ଡ ହେଇଛି, ତତେ ଗାଣ୍ଡି ମାଇଲା ଭଳିଆ ନାଗିଲା ବେ ଶଳା ଶ୍ୱଶୁର ପୁଅ। ତତେ କହିବି କିସ, ଲୋକ କାହିଁକି ତତେ ଭୋଟ ଶଳା ଦଉଛନ୍ତି ଏ 22 ବର୍ଷ ହେଲାଣି, ଆମେ ବି ଜାଣିପାରୁନୁ ବେ।
ଏ ଅଧିକା କଥାବାର୍ତ୍ତା କଣ ନା, ଯିଏ ଇଞ୍ଜର୍ଡ ହେଇଛି ନହେଲେ କିଛି ପଇସା ମୁଁ ଦେଇଦେବି। କଣ କହିବୁ ଆବେ? ଆମର ଶାସନଟା ହଉଛି ସ୍ୱଚ୍ଛ ଆଉ ନିର୍ମଳ ଶାସନ, ଏକଦମ ପରିଷ୍କାର ଶାସନ, ବୁଝିଲୁ?
ଆଉ ତମେ ଆମକୁ ପୁଣି ଦୋଷ ଦେଇ ଦଉଛ। ଆମର ଯଦି ଶାସନ ଭଲ ନଥାନ୍ତା, ମାକେବେ ଏଇ ପୁଅ ଆମକୁ କିଆଁ ଭୋଟ ଦିଅନ୍ତେ ଲୋକେ? ଜାଣିପାରୁନ କି? ଆମେ ମଦ ବି ଖୋଲୁ, ଖଣି ବି ଖାଉ, ଚିଟଫଣ୍ଡ ଖାଉ, ସବୁ ପ୍ରକାର କରୁ, ହେଲା। ଇତିଶ୍ରୀ, ବେବିନା, କୁନ୍ଦୁଲି ଇଏ ବି ହୁଏ, ତଥାପି ଲୋକ ଆମକୁ ଭୋଟ ଦିଅନ୍ତି, ବୁଝିପାଇଲ? ଚାଲି ଆଇଲା ଦାଣ୍ଡରୁ, ବୁଝି ପକେଇଲା ନଣ୍ଡରୁ, ଆଉ ଡ୍ୟାସ ଡ୍ୟାସ ହେଲା ପିଣ୍ଡାରୁ, ବୁଝିଲୁ ନା? ବହୁତ କଥା କହୁଛୁ ତୁ।
ନାଇଁ, ପୋଲିସ ତତେ ହିଜୁ କାନା ଅକରେ ମାରଚନା ଚକରେ ମାରଚନା ଏମିତି ଆକାନା, ତତେ ତ ମନା କରୁଛନ୍ତି ପୋଲିସ, ତୁ ଜାନା ସେଠେ। ତୁ ପୋଲିସ ଗୁଡା ଉପରେ ଚଢେଇ ଦେଲୁ। ପୋଲିସ କାହିଁକି ତତେ? ପୋଲିସର କିସ କରୁଥିଲା ତୋର? ସିଏ ହଉଛି ତମ ପାଇଁ ପ୍ରୋଟେକ୍ସନ କରିବେ, ଜଗିବେ, ସବୁ କିଛି କରିବେ। ତୁ ଆରେ ପୋଲିସ ଉପରେ ଚଢେଇ ଦବୁ। ତୁ ଶଳା ଗୋଟେ ବଡ ଡେସ୍ ବାଲା ଗୋଟେ ହେଇଛୁ ଆଉ, ବୁଝିଲୁ ନା? ତୁ ହିଁ ଯାହା କରିବୁ, ବୁଝିଲୁ? ତତେ ଶଳା ଦଉଛି ର, ଆଣିଛି କାଣ୍ଡ କାଇଁଛି ମାରିଦେମି ଯେ କାଣ୍ଡ ଶଳା ଆଉ ଖୋଲି ପାରିବୁନି ତ। ଚିଲିକା ଏଥର ଶଳା ତୁ ଚିଲିକାର ଚିଙ୍ଗିଡ଼ି ବେଶ ପାଇବୁନି, ତୁ ମରିବୁ ଶଳା ଏଥର।
ଆ ପୋଲିସ କଣ ଆମ ଉପରେ? ବେଇପୁଅ, ଆମେ ଯାହା କହିବୁ ସେ ସେଟା ମାନିବ ନା। ପୋଲିସ କେତେବେଳେ ଶଳା ବିଜେଡି ସରକାର ଉପରେ ହାକିମାତି କଲାଣି ବେ? ବିଜେଡି ସରକାର ଯୋଉଠି କହିବ ଉଠ, ପୋଲିସ ଉଠିବ। ଯୋଉଠି କହିବ ବସ, ପୋଲିସ ବସିବ, ବୁଝିଲୁ? ସେ କଣ ହାକିମାତି ଆମ ଉପରେ ଦେଖାଉଛି ବେ? ପୁଅ, ଅଧିକା ଛଡ଼େ ମୋଡ଼େ ହେଲା ଦେଲେ ଚଢ଼େଇ, ବର୍ତ୍ତମାନ ନାମ ନଉଥାଏ ହେଲା। ଆମକୁ କଣ ଭାବିଛୁ କି ବେ? ପୁରା ସ୍ୱଚ୍ଛ ଆଉ ନିର୍ମଳ ଶାସନ। ଆମ ମୁଖିଆ କହିଛନ୍ତି ପରା, 4.5 କୋଟି ଜନତା ଆମର ପରିବାର। ଆମ ପରିବାର ଏତେ କୁଟୁମ୍ବ ବଢିଗଲାଣି, କିଛି ଖସି ଯାଆନ୍ତୁ ହେଲା। ଅଧିକା ଲୋକଙ୍କୁ ସମ୍ଭାଳି ହଉନି, ଖସି ଖୁସା ଗଲେ କିଛି କମିଗଲେ ଭଲ ନା। ଆଉ ଯୋଉ ଶ୍ୱଶୁର ପୁଅ ଗୁଡ଼ାକ ଇଞ୍ଜୁର୍ଡ ହେଲେ, ସିଏ କୋଉ ଏଇ ପୁଅ ମତେ ଭୋଟ ଦଉଥିଲା କି? ଏ ସା ବିଜେପି କର୍ମୀ, ଇଏ ହଉଛି ପୋଲିସ। ପୋଲିସଙ୍କର ତ କୁଆଡ଼େ ଡ୍ୟୁଟି ତାଙ୍କର ଠିକ ନାହିଁ କି ଠିକଣା ନାହିଁ। ବିଜେପି କର୍ମୀ କୋଉ ଏତେ ମତେ ଭୋଟ ଦଉଥିଲେ? ମତେ ଯୋଉଗୁଡ଼ା ଶଳା ଭୋଟ ଦଉନାହାନ୍ତି, ଏଗୁଡ଼ା ମରିଯିବା ଉଚିତ। ସେଇଟା ମୁଁ ପ୍ରମାଣ କଲି ନା। ଆଉ ବିଜେଡି ଦଳ, ବିଜେଡି ଏମଏଲଏ କୋଉ ଶଳା ବଙ୍କା କରିପାରିବନି ମୋ ବାଳ ନା।
ହିଜୁ କାନା ଅକରେ ମାରେ ନା, ଅପେକ୍ଷା କରବେ। ଦେଶର ଜନତା, ଆମ ରାଜ୍ୟର ଜନତା ଦିନେ ନା ଦିନେ ପରିବର୍ତ୍ତନ ହେବେ। ଆଉ ଯୋଉଦିନ ହେନା ପରିବର୍ତ୍ତନ ହେବେ, ଯେମିତି ଦିନେ ଇଂରେଜ ମାନଙ୍କର ଯୋଉ ମାନେ ବିନା ପରମିସନ ଏଠି ଚଢେଇ ଗୋଟେ ଉଡୁନଥିଲା, ଆଜି ତାଙ୍କର ବଡ ବଡ ଅଫିସର, ବଡଲାଟ, ସାନଲାଟ, ଛୋଟଲାଟ ନେଇକି ଗଭର୍ଣ୍ଣର ଜେନେରାଲ ଏଙ୍କ ଡ୍ରେସ ସବୁ ବ୍ୟାଣ୍ଡ ପାର୍ଟି ବାଲା ବର୍ତ୍ତମାନ ପିନ୍ଧିକି ଯାଉଛନ୍ତି, ବ୍ରାସ ବ୍ୟାଣ୍ଡ ବାଲା। ସେଇମିତି ଶଳା ହବ ତମର ଅବସ୍ଥା ଦିନେ ଦେଖିବୁ। ତମର ଅତ୍ୟାଚାରଟା ଆଉ ତମର ଏଇ ଯୋଉ ମାନେ ମନମାନିଟା ପୁରା ଆକାଶ ଛୁଇଁଗଲାଣି, ହେଲା। ଲୋକଙ୍କୁ ମାରିଦେବାକୁ ବାହାରିଲଣି ତମେ। ଆଉ ଏଥର ଦେଖ କଣ ହଉଛ। ଏଥର ନହେଲେ ଆରଥର ଲୋକ ଦିନେ ପରିବର୍ତ୍ତନ ହେବେ, ବୁଝିବେ ଶଳା କଥା। ଏ ବିଜେପିର ଟିକେ ଲିଡରସିପ ଭଲ ନାହିଁ, ଚାରିଟା ପାଞ୍ଚଟା ହେଡମାଷ୍ଟର ରହିଯାଉଛନ୍ତି ତ ଗୋଟେ ସ୍କୁଲର, ସେଇଥିପାଇଁ ସେଟା ଲୋକ ଟିକେ ପସନ୍ଦ କରୁନାହାନ୍ତି। ଯଦି ଅପରାଜିତା ଷଡ଼ଙ୍ଗୀକି ଡିକ୍ଲାର କରିଦିଅନ୍ତୁ ଚିଫ ମିନିଷ୍ଟର, ତାପରେ ତମ ନଳି ହରଣ ବେଲ ବରଣ ଗୋଟେ ଦିନ ହବ, ଦେଖିନେବ ର।
ଏ ଗପ କହିଲା ବିଜେଡି ବୁଡ଼ିଯିବ, ଆମ ଡ୍ରେସ୍ ସବୁ ବ୍ରାସ ବ୍ୟାଣ୍ଡ ବାଲା ପିନ୍ଧିବେ, ବାଳ ନା ବେ। ଯେତେ ପର୍ଯ୍ୟନ୍ତ ଓଡ଼ିଶାରେ ମଦ ଚାଲୁଛି, ନବୀନ ଗଭର୍ଣ୍ଣମେଣ୍ଟ ମଦ ଦଉଛି, ସେତେ ପର୍ଯ୍ୟନ୍ତ ବିଜେଡିର ବାଳ ବି ବଙ୍କା ହବନି। ଏ ଯେତେ ପର୍ଯ୍ୟନ୍ତ 500 ଟଙ୍କିଆ ମୁଣ୍ଡ 500 ଟଙ୍କା ନେଇକି ଭୋଟ ଦେବେ, ହେଲା, କୁକୁଡ଼ା ଖାଇବେ, ମଦ ପିଇବେ, ସେତେ ପର୍ଯ୍ୟନ୍ତ ଆମେ ଜିତିବୁ ନା ଆଉ, ବୁଝିଲୁ? ଆମ ବାଳ କେହି ଶଳା ଛିଡ଼ି ପାରିବେ? କିଛି ପାରିବେନି। ସେଇରମ ଗର୍ଜୁଥିବ ବା ତମ ବିଜେପିରେ, ତୁ ଯୋଉ ବିଜେପି କଥା କହୁଛୁ, ତମ ବିଜେପିରେ ପା ହେଡମାଷ୍ଟର ସଂଖ୍ୟା ପ୍ରବଳ, ସମସ୍ତେ କହୁଛନ୍ତି ଆମେ ମୁଖ୍ୟମନ୍ତ୍ରୀ ହବୁ। ସେଥିପାଇଁ ଲୋକ ପସନ୍ଦ କରୁନି। ଆମର ହେଡମାଷ୍ଟର ଗୋଟେ, ନବୀନ ବାବୁ ହେଲା। ଆମେ ସବୁ ତା ପାଖାପାଖି ଲୋକ, ଆମେ ହେଡମାଷ୍ଟର ହବା ଦରକାର ନାହିଁ। ହେଡମାଷ୍ଟର ଗାଦିରେ ବସୁ, ଆମେ ଗାଣ୍ଡିଟି ମାରୁ, ଏଇଟା ହଉଛି ଆମର ଲକ୍ଷ୍ୟ। ଏମିତି ଶଳା ଲୋକଙ୍କୁ ମାରି ଛାଟିକି ଯୋଉଟା ଭୋଟ ଦଉନାହାନ୍ତି ମରିଯାଆନ୍ତୁ, କମିଯାଆନ୍ତୁ, ବାଳକୁ ନଗାନା।
ହରେ ଶଳା ହିଜୁକାନା ଅକର ମାରାଚନା ଚକର ମାରାଚନା, ତୋତେ ତ ଆଜି ଆମେ ବାଡେଇବୁ। ତଥାପି ଏ ରାଜ୍ୟର ଜନତାଙ୍କୁ ଛାଡ଼ି ଦଉଛୁ, କିସ କରିବେ? ଏମିତି କଂସ ରାବଣ ମାନଙ୍କୁ ଜିତେଇବେ ନା ମୂଳ ପରିବର୍ତ୍ତନ କରିବେ, ଆପଣମାନେ ଚିନ୍ତା କରନ୍ତୁ।